Hello everyone, welcome to Adda 247 OPSC channel. So ମୁଁ ଶୁଭସ୍ମିତା, ଆଜିର ଗୋଟେ ସ୍ପେଶାଲ ସେସନରେ ଆପଣ ସମସ୍ତଙ୍କୁ welcome କରୁଛି। ଓଡ଼ିଶାର ପ୍ରଥମ ସ୍ମାର୍ଟ ଗାଁ, ଆଜି ଏ ବିଷୟରେ କଥା ହେବା। କେଉଁ ଜିଲ୍ଲାରେ ଅଛି, କ'ଣ ସେ ଗାଁର ନାଁ, କାହିଁକି ଆମେ ତାକୁ ସ୍ମାର୍ଟ ଭିଲେଜ ବୋଲି କହୁଛେ, ଆଉ ଆମେ ଏକ୍ସପେକ୍ଟ କରିବା କ'ଣ ଏଥିରୁ ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଲା ଭଳିଆ। ସୋ ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ତୁମର ଆସିଥିଲା ପହରଦିନ ଯେ ଓଡ଼ିଶାର ପ୍ରଥମ ସ୍ମାର୍ଟ ଗାଁ ତୁମର ଡିକ୍ଲେୟାର କରାଯାଇଛି। ତ କେଉଁ ଜିଲ୍ଲାରେ ପିଲାମାନେ ଡିକ୍ଲେୟାର କରାଯାଇଛି? ତୁମେ ଜାଣିଛ ଓଡ଼ିଶାରେ 30ଟା ଜିଲ୍ଲା ଅଛି, ସେ ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଗାଁ ଅଛି। ତ ସେ ଗାଁକୁ ଆମେ କ'ଣ କହୁଛେ? ଓଡ଼ିଶାର ସ୍ମାର୍ଟ ଗାଁ ବୋଲି କହୁଛେ, ଯେଉଁଟାକି ତୁମର କୁସୁନପୁର ଭିଲେଜ ହେଲା, ଯାହାକୁ ଆମେ ଓଡ଼ିଶାର ସ୍ମାର୍ଟ ଭିଲେଜ ବୋଲି କହୁଛେ, ଯେଉଁଥିରେ 130ଟା ଫ୍ୟାମିଲି ତୁମର ଅଛି ଆଉ ପାଖାପାଖି 700 ପପୁଲେସନ୍ ଏ ଗାଁରେ ଅଛି। ବୁଝିହେଲା କ'ଣ? 700 ପପୁଲେସନ୍ ଏ ଗାଁରେ ଅଛି ଆଉ ଆକୁ ଆମେ ସ୍ମାର୍ଟ ଭିଲେଜ ବୋଲି କହୁଛେ। ତମେ ଜାଣିଛ, ତୁମର ଇଣ୍ଡିଆରେ ଗୋଟେ ସ୍ମାର୍ଟ ସିଟି ମିଶନ ଲଞ୍ଚ ହେଇଥିଲା ଆଉ ଏଇ ସ୍ମାର୍ଟ ସିଟି ମିଶନରେ ତୁମର 100ଟା ସ୍ମାର୍ଟ ସିଟି କ'ଣ କରାଯାଇଛି, ତୁମର ଡେଜିଗ୍ନେଟ୍ ହେଇଛି। ଯେମିତି ପ୍ରଥମ ସ୍ମାର୍ଟ ସିଟିଜକୁ ଆମେ କ'ଣ କହୁଛେ, ସିଟିକୁ ଭୁବନେଶ୍ୱର ବୋଲି କହୁଛେ, ଆଉ 100 ସ୍ମାର୍ଟ ସିଟିକୁ ଆମେ କ'ଣ କହୁଛେ, ଶିଲଂ ବୋଲି କହୁଛେ। ତ ସ୍ମାର୍ଟ ସିଟିଜ୍ ଆମେ କାହିଁକି କହୁଛେ? ଯେଉଁଠି ବେଟର ଲାଇଭଲିହୁଡ଼ ଥିବ, ଯେଉଁଠି ବେଟର ଇନଫ୍ରାଷ୍ଟ୍ରକ୍ଚର ଥିବ, ଫ୍ୟାସିଲିଟିଜ୍ ବହୁତ ସାରା ଥିବ, ଯେମିତିକି ତୁମର ଏଜୁକେସନ୍ ହଉ, ହେଲ୍ଥକୁ ନେଇକି ଫ୍ୟାସିଲିଟିଜ୍ ହଉ, ଜବ୍ ଅପରଚ୍ୟୁନିଟିଜ୍ ହଉ। ତ ଏଗୁଡ଼ାକ କ'ଣ ଗୋଟେ ସ୍ମାର୍ଟ ବୋଲି ଆମେ କହିବା ହେଲା। ଯଦି ଆମେ ସ୍ମାର୍ଟର ଡେଫିନେସନ୍ କହିବା ସ୍ମାର୍ଟ ସିଟିଜ୍ର କି ଭିଲେଜର, ଆମେ ୟାକୁ ଏଇଭଳିଆ ପରିପ୍ରେକ୍ଷୀରେ ଦେଖିବା। କିନ୍ତୁ ଯଦି ଆମେ ସ୍ମାର୍ଟ ଭିଲେଜ କଥା କହୁଛେ, ତାହେଲେ ଏଠି କମ୍ୟୁନିଟି ଭିଲେଜ ରହୁଥିବା ଦରକାର, ତୁମର କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଥିବ। ଯେମିତିକି ଆଜିକାଲି ତୁମେ ଦେଖୁଛ କ'ଣ ସୋଲାର ଟେକ୍ନୋଲୋଜି ସବୁ ଏଭ୍ରି ତୁମର ଯଦି ସେ ଗାଁରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ତୁମର ଅଙ୍ଗନବାଡ଼ି ଯେଉଁ ଗାଁ ଗୁଡ଼ାକରେ ଅଛି, ସେଇଟା ବି ମଧ୍ୟ କ'ଣ କରୁଛି, ତୁମର ବେଟର ପରଫର୍ମ କରୁଥିବ। ତ ଏଇଟାକୁ କାହା ଦ୍ୱାରା ତୁମର କରାଯାଇଛି ଆଉ ଭିଜନ କ'ଣ ତୁମର, ଯେମିତିକି ବିକଶିତ ଭାରତ 2047 ସୁଦ୍ଧା ଆମେ କ'ଣ କରିବା ପାଇଁ ଯିବା, ଆଚିଭ୍ କରିବା ପାଇଁ ଯିବା, ପ୍ରାଇମ୍ ମିନିଷ୍ଟରଙ୍କ ମୋଟୋ ଏଇଟା। So Council of Scientific and Industrial Research, CSIR, ଯେଉଁଟାକି ଯାଉଛି କାହା ଅଣ୍ଡରରେ? ତୁମର Ministry of Science and Technology has launched a mission mode project on Monday to କ'ଣ ତୁମର develop Kusunpur into a smart village, making a significant step towards promoting technological driven then sustainable rural development. ତ ଏଇ ଯୋଉ ଟେକ୍ନୋଲୋଜିକାଲ ଡ୍ରାଇଭେନ୍ ଆଉ ସଷ୍ଟେନେବଲ ରୁରାଲ ଡେଭଲପମେଣ୍ଟ କଥା ଆମେ କହୁଛେ, ତ କ'ଣ କହୁଛେ? ତ ପ୍ରଥମ ଜିନିଷ କ'ଣ, ଯେମିତି ମୁଁ ତମମାନଙ୍କୁ କହିଲି ଯେ ବେସିକ୍ ଡିଟେଲ୍ସ ଯଦି କଥା ଆମେ କହିବା, ଯେମିତି ମୁଁ କହିଥିଲି କୁସୁନପୁର ତୁମର କୋଉ ବ୍ଲକରେ? ରାଜନଗର ବ୍ଲକରେ ହେଲା। କୋଉଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। 700 ପପୁଲେସନ, 130 ଫ୍ୟାମିଲିଜ ଏଠି ବସବାସ କରୁଛନ୍ତି। ଆଉ ଓଡ଼ିଶାର ପ୍ରଥମ smart village under the CSIR initiative ଅଣ୍ଡରରେ implementation କ'ଣ, ଏଟାକୁ ଏକ୍ଜିକ୍ୟୁଟ୍ କରାଯାଇଛି CSIR ଦ୍ୱାରା ଆଉ under the Ministry of Science and Technology. ଦେଖ, ତମେ ଜାଣିଛ ମ୍ୟାପ୍ରେ କେନ୍ଦ୍ରାପଡ଼ା ହେଲା। ନେକ୍ସଟ ଏଇଟା ତାର, ଏଇଟା ଦେଖ କୁସୁନପୁର ଭିଲେଜ ତମର। ଏଇଠି ତୁମ ପାଖରେ ପଞ୍ଚୁ ପାଣ୍ଡବ ଟେମ୍ପଲ ମଧ୍ୟ ଅଛି। ତ ଏଇଟା ହେଉଛି କ'ଣ ପିଲାମାନେ? ଓଡ଼ିଶାର ସ୍ମାର୍ଟ ଭିଲେଜ। ତ ଭିଜନ କ'ଣ, ଅବଜେକ୍ଟିଭ କ'ଣ? ଯେମିତି ମୁଁ କହୁଥିଲି କ'ଣ, ବିକଶିତ ଭାରତ 2047 ସୁଦ୍ଧା ଆମେ ବିକଶିତ ଭାରତ ହେବା ପାଇଁ ଯାଉଛେ। ତ ଏମ୍ ହେଉଛି ବା ମୋଟୋ ହେଉଛି କ'ଣ ଆର ଏଇଟା। ଆଉ ଫୋଷ୍ଟର କରିବା କ'ଣ ଆମେ ଟେକ୍ନୋଲୋଜିକାଲ ଡ୍ରାଇଭେନ୍ ସଷ୍ଟେନେବଲ ରୁରାଲ ଡେଭଲପମେଣ୍ଟକୁ, ଆଉ ପ୍ରମୋଟ କରିବା କ'ଣ ସେଲ୍ଫ ରିଲାଏଣ୍ଟ ଆଉ ରେଜିଲିଏଣ୍ଟ ଭିଲେଜ। ସେ ଭିଲେଜରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେମିତି ସେଲ୍ଫ ରିଲାଏଣ୍ଟ ହେଇପାରିବେ ଆଉ ଯେମିତି କ'ଣ କରିପାରିବେ, ଆପ୍ରୋଚ୍ କ'ଣ, mission mode implementation using the lab to land model. କ'ଣ? Lab to land model. Then next ଯଦି ଦେଖିବା କ'ଣ ପିଲାମାନେ, CSIR smart village କି ଫିଚର୍ସ ଦେଖ ଏଇ ପ୍ରୋଜେକ୍ଟର କ'ଣ, collaborative framework, partnership between CSIR laboratories, district administration ଆଉ implementation partner. Focus area କ'ଣ? ଡେଭଲପମେଣ୍ଟ ଅଫ୍ ପ୍ରାକ୍ଟିକାଲ ଆଉ କ'ଣ ତୁମର scalable rural solution technology, emphasize on adoption of କ'ଣ ତୁମର ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଉପରେ ଆମେ ଏମ୍ଫାସିସ୍ ଦେବା ଦରକାର। ଦେନ୍ ମେଜର ଟେକ୍ନୋଲୋଜି ଇଣ୍ଟରଭେନସନ୍ କ'ଣ ତୁମର ଆଗ୍ରିକଲଚର ଆଉ ଲାଇଭଲିହୁଡ୍, ଯେମିତିକି ସାଇଣ୍ଟିଫିକ୍ ପ୍ୟାଡି ଷ୍ଟୋରେଜ ସଲ୍ୟୁସନ୍ ରହିବା ଦରକାର। ଆଗ୍ରି ଭୋଲ୍ଟାଇକ୍ସ ପିଲାମାନେ, ଆଗ୍ରି ଭୋଲ୍ଟାଇକ୍ସ ହେଉଛି କ'ଣ, ଗୋଟେ ଲ୍ୟାଣ୍ଡକୁ ଆମେ ଦୁଇ ପ୍ରକାରରେ ୟୁଜ୍ କରିପାରୁଥିବା, ଯେମିତିକି ତୁମର ସୋଲାର ଏନର୍ଜି ପାଇଁ ଆଉ ଫାର୍ମିଂ ପାଇଁ ବା ଆଗ୍ରିକଲଚର ପାଇଁ।
ବୁଝିହେଲା? ସୋଲାର ଏନର୍ଜି ୱିଥ୍ ଫାର୍ମିଂ କଥା ଆମେ କହୁଛେ। ଦେନ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ, ଯେମିତିକି ତୁମର ଯେଉଁ ଲେଦର ପ୍ରଡକ୍ଟସ୍ ଗୁଡ଼ାକ ଅଛି, ଫ୍ରମ୍ ଫିସ୍, ଚିକେନ୍ ୱେଷ୍ଟରୁ ବନେଇବା, ଓଡ଼ିଶା ଏଥନିକ୍ ଟେକ୍ସଟାଇଲ୍ ମଧ୍ୟ। ସେମିତି ତୁମେ ଜାଣିଛ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ'ଣ କ'ଣ ରହିବା ଦରକାର। କ୍ଲାଇମେଟ୍ ରେଜିଲିଏଣ୍ଟ ସ୍କୁଲ ବିଲ୍ଡିଂ ରହିବା ଦରକାର, ଯେମିତିକି ଫ୍ଲଡ୍ ଆସୁଥିଲେ, ତମେ ଜାଣିଛ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏଇଟା ଗୋଟେ, ସୋ ଫ୍ଲଡ୍ ହଉ, ସାଇକ୍ଲୋନ୍ ହଉ, ତାକୁ ଯେମିତି ରେଜିଲିଏଣ୍ଟ ହେବା ଦରକାର। ଅଙ୍ଗନବାଡ଼ି ସେଣ୍ଟର୍ସ ବି ସବୁ ଭଲରେ କାମ କରୁଥିବା ଦରକାର, କମ୍ୟୁନିଟି ଟଏଲେଟ୍ ଥିବା ଦରକାର, କମ୍ପ୍ରେହେନ୍ସିଭ ଭିଲେଜ ପ୍ଲାନିଂ ରହିଥିବା ଦରକାର। ଦେନ୍ ନେକ୍ସଟ ଆସିଲା କ'ଣ ଦେଖ, ହାଉ ଆଗ୍ରୋଭୋଲ୍ଟାଇକ୍ ୱାର୍କ। ଯେମିତି ତମେ ଜାଣିଛ ମୁଁ କ'ଣ କହୁଥିଲି, ଗୋଟେ ଲ୍ୟାଣ୍ଡକୁ ଆମେ ସୋଲାର ପ୍ୟାନେଲ ବା ସୋଲାର ଏନର୍ଜି ଭଳିଆ ୟୁଜ୍ କରିପାରିବା ତାକୁ ଇନଷ୍ଟଲ୍ କରିକି, ଆଜ୍ ୱେଲ୍ ଏଜ୍ କ'ଣ କରିପାରିବା, ଆମେ ଆଗ୍ରିକଲଚର ପ୍ରାକ୍ଟିସ୍ କରିପାରିବା, ଆନିମାଲ ହଜବେଣ୍ଡରୀ ମଧ୍ୟ ପ୍ରାକ୍ଟିସ୍ କରିପାରିବା। ତ ଡୁଆଲ ୟୁଜ୍ ଅଫ୍ କ'ଣ ତୁମର ଲ୍ୟାଣ୍ଡ ହେଲା। ଗୋଟେ ପାର୍ସିଆଲ ସେଡିଂ ଗୋଟେ ସାଇଡ୍ରେ କରିବା, ଯିଏକି helps protect crops from extreme heat, reduce water evaporation from the soil. Then ଆଉ ଗୋଟେ ସାଇଡ୍ରେ ଆମେ କ'ଣ କରିପାରିବା? ଆନିମାଲ ହଜବେଣ୍ଡରୀ କରିପାରିବା, ଏଗ୍ରିକଲଚର ତମର ସବୁ ପ୍ରାକ୍ଟିସ୍ କରିପାରିବା। ବୁଝିହେଲା ନା ବୁଝିହେଲାନି? ଆଉ ଏଇ ସୋଲାର ପ୍ୟାନେଲ ଗୁଡ଼ାକ ଇନଷ୍ଟଲ୍ କରିବା ଆମେ ଫାର୍ମଲ୍ୟାଣ୍ଡରେ, usually elevated or space to allow sunlight and rain air circulation to reach the crop below. ତ ଏମିତି ଜାଗା ରହିବା ଦରକାର ଯେମିତି ତୁମର ସନଲାଇଟ୍ ହଉ, ରେନ୍ ହଉ, ଯେମିତିକି ତୁମର ଶସ୍ୟ ପାଖରେ ବା ତୁମର ଯେଉଁ ଗଛ ଗୁଡ଼ାକ ଅଛି, ଯେଉଁ ଏଗ୍ରିକଲଚର ଲାଗିଛି, ଯେଉଁ ପ୍ଲାଣ୍ଟ ଗୁଡ଼ାକ, ସେ ପାଖରେ ପହଞ୍ଚି ପାରୁଥିବା ଦରକାର। ବୁଝିହେଲା? ନେକ୍ସଟ ଆସିଲା କ'ଣ? ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି ରିସୋର୍ସେସ୍, ଯେମିତିକି ସୋଲାର ଏନର୍ଜି ହଉ, କ୍ଲିନ୍ କୁକିଂ fuel ଆଉ ସେଫ୍ ଡ୍ରିଙ୍କିଂ ୱାଟର, 24x7 ତୁମର ଟ୍ୟାପ୍ ୱାଟର କନେକ୍ସନ ରହୁଥିବା ଦରକାର। ଦେନ୍ ଡିଜାଷ୍ଟର ରେଜିଲିଏନ୍ସ, ଯେମିତି କହିଲି, ଯେହେତୁ ଏଇଟା ଗୋଟେ କ'ଣ ତୁମର coastal state, sorry, coastal district, ସେଥିପାଇଁ ସାଇକ୍ଲୋନ୍ ରେଜିଲିଏଣ୍ଟ ବି ହେବା ଦରକାର। ସାଇକ୍ଲୋନ୍ ସେଲ୍ଟର ମଧ୍ୟ ବନିବା ଦରକାର, critical for enhancing safety on Odisha cyclone prone କ'ଣ କୋଷ୍ଟ। ନେକ୍ସଟ ଦେଖ କ'ଣ, ଇନୋଭେସନ ଆଉ sustainability, solar sharing agrivoltaic for combined energy and farming benefits, waste to wealth initiative including କ'ଣ ତୁମର leather products from organic waste ରୁ ମଧ୍ୟ ବନେଇ ପାରିବେ। ଓକେ, ନେକ୍ସଟ ଦେଖ କ'ଣ ତୁମର implementation process, detail project report ହେବା ଦରକାର, ପ୍ରିପେୟାର ହେବା ଦରକାର, ତାକୁ ଅନଭେଲ୍ କରିବା ଦରକାର। Technology conducted exhibition conducted to showcase innovation କୁ ଶୋକେସ୍ କରିବା ଦରକାର। ଆଉ ମଲ୍ଟି ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନ, ଯେମିତିକି ସାଇଣ୍ଟିଷ୍ଟ ମାନଙ୍କର ହଉ, ତୁମର ଆଡମିନିଷ୍ଟ୍ରେସନ ହଉ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ଗୁଡ଼ାକର ହଉ। ଦେନ୍ ତୁମର ସିଗ୍ନିଫିକାନ୍ସ କ'ଣ, ଯେମିତିକି ଏକ୍ଜାମ୍ ପର୍ସପେକ୍ଟିଭରେ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ, ତମେମାନେ ଜାଣିଛ, serve as a model for climate resilient coastal village. Integrated key sector, ଯେମିତିକି ଏଗ୍ରିକଲଚର ହଉ, ଏନର୍ଜି ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଲାଇଭଲିହୁଡ ହଉ। Promote circular economy through waste reuse. ଆମେ ସେ ଯେଉଁ ୱେଷ୍ଟ ଅଛି, ୱେଷ୍ଟ ଟୁ ୱେଲ୍ଥ କଥା ଆମେ କହୁଛେ, ତାକୁ ଆମେ ୟୁଜ୍ କରିପାରିବା। Then encourage the rural industrialization, ଆମେ ଏନକରେଜ୍ କରିବା ରୁରାଲ ଏରିଆରେ, ଗାଁ ଗୁଡ଼ାକରେ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସକୁ। Offer the high potential replications across କ'ଣ ଇଣ୍ଡିଆ। ସୋ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ କ'ଣ, smart village project in Odisha, ତା ପର୍ସପେକ୍ଟିଭରେ କୁସୁନପୁରର। It integrate agriculture, energy, infrastructure, livelihood sector. It promote the circular economy through waste to wealth initiative. It serves as a model for climate resilient coastal village. It is implemented solely by the Odisha state government without CSIR. ଏଇଟା ତମର ଭୁଲ ଅଛି। ୟାର ଆନ୍ସର କ'ଣ ହବ, ମତେ ଡେଫିନେଟଲି ପିଲାମାନେ କମେଣ୍ଟ ବକ୍ସରେ ଜଣେଇବ। So thank you very much ପିଲାମାନେ। I Hope A session ତୁମମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ଥିବ। ତୁମେମାନେ ୟାଠାରୁ ଗୋଟେ ପ୍ରିଲିମ୍ସର କ୍ୱେଶ୍ଚନ୍ ମଧ୍ୟ ଏକ୍ସପେକ୍ଟ କରିପାରିବ, ପ୍ଲସ୍ ମେନ୍ସରେ ଏଇଟାକୁ ୟୁଜ୍ ମଧ୍ୟ କରିପାରିବ। ଠିକ୍ ଅଛି? ତ thank you very much. ଯେଉଁମାନଙ୍କୁ ଭଲ ଲାଗିଛି ଡେଫିନେଟଲି ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ୟାର ଆନ୍ସର ମଧ୍ୟ କହିବେ କ'ଣ ଆନ୍ସର ହେବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଓକେ, ଧନ୍ୟବାଦ।